ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଭୁଲି ପାରୁନାହାନ୍ତି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିର ସ୍ମୃତିକୁ ଆଉ ପୁରୁଣା ଭଲ ପାଇବାକୁ। ସେ ଏବେ ବର୍ତ୍ତମାନ ସମୟରେ ଏ ପ୍ରକାର ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ମନେ ପକାଇ ଘର ଗୋଟି କରି ବସି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ହାଇକୋର୍ଟଙ୍କ ରାୟ ପରେ ଏବେ ପୁଣି ଥରେ ଅଲଗା ହୋଇଯିବେ ବର୍ଷା ଅନୁଭବ। ଏପରି ପରିସ୍ଥିତି ବର୍ତ୍ତମାନ ସମୟରେ ଏବେ ନିଜ ଦୁଃଖ ବର୍ତ୍ତମାନ ସେ ଭୁଲିବ ନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସମୟରେ ଘରେ ଏବେ ନିଜ କୋହକୁ ନ ଅଟକା ପାଇ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେବେ ବି ଚାହୁଁନଥିଲେ ଅନୁଭବ ତାଙ୍କର ବର୍ତ୍ତମାନ ସମୟରେ ଏବେ ଡିଭୋର୍ସ ହେଉ, ମାନେ ଛାଡ଼ପତ୍ର ହେଉ। ସେ ଚାହୁଁଥିଲେ ସବୁବେଳେ ସେ ପୁଣି ଥରେ ଏକାଠି ହେଇଯାଆନ୍ତୁ ଆଉ ତାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ କଳହ ବର୍ତ୍ତମାନ ସମୟରେ ସମାଧାନ ହେଉ। ହେଲେ ତାଙ୍କର ସବୁ ଆଶା ବର୍ତ୍ତମାନ ସମୟରେ ମଉଳିଛି। କାହିଁକି ନା ଆପଣ ଜାଣିଥିବେ, ମାନ୍ୟବର ହାଇକୋର୍ଟ ଶୁଣାଇଛନ୍ତି କି ରାୟ କି ଆଗକୁ ଛାଡ଼ପତ୍ର ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ଦୁଇ ଜଣଙ୍କର। ଦର୍ଶକ ବନ୍ଧୁ, ଯାହାକୁ ଶୁଣିବା ପରେ ଏବେ ଗୋଟି କଣ ବସି କହି କହି କାନ୍ଦୁଥିବାର ସୂଚନା।